ଗୋଟେ ଅନୁରୋଧ କରିବି, ରଖିବେ ଆଜ୍ଞା? ମାଙ୍କର ପୂଜା ଆଜି। ମୁଁ ଭାବୁଛି ସତ୍ୟ ହେଇଥିଲେ, ଠିକ ହେଇଥିଲେ ମାନିବେ, ଠିକ ନ ହେଇଥିଲେ ମାନିବେ ନାହିଁ। ଆପଣଙ୍କ ଅଞ୍ଚଳରେ ଯେଉଁ ପୁଅ ବୋହୂମାନେ ବାପା ମାଙ୍କୁ ଠିକ ଭାବରେ ସେବା କରୁନାହାନ୍ତି, ଯେଉଁ ପୁଅ ବୋହୂମାନେ ବାପା ମାଙ୍କୁ ଅଧିକ କଠିନ କଥା କହୁଛନ୍ତି, କଷ୍ଟ ଦେଉଛନ୍ତି, ହଇରାଣ କରୁଛନ୍ତି, ବିରକ୍ତି ହେଉଛନ୍ତି, କେବେ ଶାନ୍ତିରେ ଗଣ୍ଡେ ତାଙ୍କୁ ଚଳେଇବାକୁ ମା ବାପାଙ୍କୁ ଚଳଉନାହାନ୍ତି, ଅଛନ୍ତି ନା ନାହିଁ ଲୋକ ଆଜ୍ଞା? ନା କହିବା ଦରକାର ନା, କହିଲେ ପରିଚୟ ହେଇଯିବ, କଥା ବଢ଼ିବ, କଥା ଫେର କାଳୁ ଗିଜା ଲାଗିବ ମୁଁ ଗଲା ପରେ। ନ କହିବା ଦରକାର ନାହିଁ, ଖାଲି ଅଛନ୍ତି ନା ନାହାନ୍ତି ପଚାରୁଛି ଆଜ୍ଞା। ଏ ଭାଇମାନଙ୍କୁ ମାମାନଙ୍କୁ ଅନୁରୋଧ କରୁଛି, ସେଇ ବାପା ମା ଭିତରୁ ଜଣେ କେହି ମରିଗଲା ପରେ, ଜଣେ କେହି ଚାଲିଗଲା ପରେ, ତା ପୁଅ ଯେତେବେଳେ ଧଳା ଲୁଗା ପିନ୍ଧି ହାତରେ ଗଙ୍ଗା କାର୍ଡ ଧରି ଆପଣଙ୍କ ଘରେ ଆସି କହିବ, ମଉସା, ମୋର ମା କି ବାପାଙ୍କର ଦେହାନ୍ତ ହେଇଯାଇଛି, କି ଆପଣ କହିବେ, ମାଉସୀ, ମୋ ବାପା ମାଙ୍କର ଦେହାନ୍ତ ହେଇଛି, ଅମକେ ତାରିଖ ଦିନ ତାଙ୍କର 11 ଦିନ ପଡ଼ିବ କି 10 ଦିନ ପଡ଼ିବ, ଆପଣମାନେ ଆମ ଘରୁ ଟିକେ ଭୋଜନ କରିବାକୁ ଯିବେ, କୁହନ୍ତି ନା ନାଇଁ ଆଜ୍ଞା? ଆପଣଙ୍କ ଭିତରୁ 5 ଜଣ, ମା ମାନଙ୍କ ଭିତରୁ 5 ଜଣ ହାତ ଯୋଡ଼ି କହିବେ, ବାବୁରେ, ଜୀବିତ ଅବସ୍ଥାରେ ତୁ ଏବଂ ତୋ ସ୍ତ୍ରୀ ତୋର ବାପା ମାଙ୍କୁ ଯେଉଁ କଷ୍ଟ ଦେଇଛ ପଡ଼ିଶା ହିସାବରେ ଜାଣିଛି, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହେବ, ହାତ ଯୋଡ଼ିଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। କହିପାରିବେ ଆଜ୍ଞା? ନା କାହିଁ କହିବେ? ଆପଣ ତ ଗୋଟେ ଗୋଟେ ଭୀଷ୍ମ ଦ୍ରୌପଦୀ ଲଙ୍ଗଳା ହେଲା, ଆପଣଙ୍କର କ'ଣ ହେଲା? ଆମେ ତ ତଳକୁ ମୁହଁ କରି ବସିବା, ଆଉ କଣ? କିଏ ଖୋଲିବ ପାଟି? ଏ 10 ଜଣ ପ୍ରବଚକ କହିଦେବେ? ଆପଣଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଗାଁ ସାରା ଲୋକ ଯାଇପାରନ୍ତି, ମୁଁ ଯିବିନି, କାହିଁକିନା ଅଶୁଦ୍ଧ ଅନ୍ନ ଖାଇଲେ ଅଶୁଦ୍ଧ ବୁଦ୍ଧି ସୃଷ୍ଟି ହୁଏ। ଉଦାହରଣ ନେବେ, ମହାଭାରତ ଯୁଦ୍ଧ ସରିଗଲା ପରେ ଯେତେବେଳେ କୌରବମାନେ ଚାଲିଗଲେ, ରକ୍ତର ନଦୀ, ଏସବୁ କଥା ଆପଣ ଜାଣିଛନ୍ତି। ଭୀଷ୍ମ ଉତ୍ତରାୟଣ ହେବାର କିଛି ଦିନ ବାକି ଅଛି। ଇଚ୍ଛା ମୃତ୍ୟୁ ଭୀଷ୍ମଙ୍କର ହୁଏ, ଆପଣମାନେ ଜାଣିଛନ୍ତି ସମସ୍ତେ। ଉତ୍ତରାୟଣରେ ମୃତ୍ୟୁ ପୂର୍ବରୁ ସମସ୍ତ କୌରବ ପାଣ୍ଡବମାନଙ୍କୁ ଡାକିଲେ, ଯେଉଁମାନେ ବଞ୍ଚିଥିଲେ, କହିଲେ ଆସ, ମୋ ପାଖରେ ଧର୍ମର ଜ୍ଞାନ ଅଛି, ନୀତିର ଜ୍ଞାନ ଅଛି, ଶାସ୍ତ୍ରର ଜ୍ଞାନ ଅଛି, ତମକୁ ଦେଇ ଦେଇ ମୋ ଜୀବନକୁ ଉତ୍ସର୍ଗ କରିବି। ପିତାମହ ଭୀଷ୍ମଙ୍କୁ କାଟିବା କଷ୍ଟକର, ସମସ୍ତେ ଆସିଲେ। ଏମିତି ସମସ୍ତେ ବସିଛନ୍ତି, ପିତାମହ ଭୀଷ୍ମ ଶରଶଯ୍ୟାରେ ଅଛନ୍ତି। ପ୍ରବଚନ ଆରମ୍ଭ କରିବାକୁ ଗଲାବେଳେ ଜଣେ ଜଣେ ବୋଇଲେ ଦ୍ରୌପଦୀ ଏପରି ହସ ହସିଲେ, ଯେଉଁ ହସ କୌଣସି ଭଦ୍ର ମହିଳା ବା ଜଣେ ବଧୂର ହସିବା ଯୋଗ୍ୟ ନୁହେଁ, ପରିହାସର ହସ। ବୁଝିପାରୁଛନ୍ତି? ସମସ୍ତେ ଆଶ୍ଚର୍ଯ୍ୟ, ଯୁଧିଷ୍ଠିର ଆଶ୍ଚର୍ଯ୍ୟ, ଭାଇମାନେ ଆଶ୍ଚର୍ଯ୍ୟ, ଗୁରୁଜନମାନେ ଆଶ୍ଚର୍ଯ୍ୟ। ବଧୂ ଯେ କୂଳବଧୂଟିଏ, ରାଜାର ଝିଅ, ପୁଣି ରାଜାର ବୋହୂ, ପରିସ୍ଥିତି କ୍ରମରେ ସିନା ବଣରେ ବୁଲିଲେ। କହିଲେ ଏଭଳି ହସ ହସିଲା ସମ୍ଭବ? କେହି ବି ପଚାରି ପାରୁନାହାନ୍ତି। କ'ଣ କହିବେ ଜାଣିଛନ୍ତି? ଶେଷରେ ପିତାମହ ଭୀଷ୍ମ ସ୍ୱୟଂ ପଚାରିଲେ, କହିଲେ ମା, କ'ଣ ପାଇଁ ଏମିତି କ୍ରୂର ହସ ହସିଲୁ, ପରିହାସର ହସ ହସିଲୁ? ତଳକୁ ମୁହଁ କରି ଦ୍ରୌପଦୀ କହିଲେ, କ୍ଷମା କରିବେ ପିତାମହ, ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କର କ୍ଷମା ଚାହୁଁଛି, ମୁଁ ଅନ୍ୟ ମନସ୍କ ନୁହେଁ, ଭାବପ୍ରବଣରେ କରିଦିଏ। କ'ଣ ମା ଭାବପ୍ରବଣ? ନା, ଆପଣ ଯେତେବେଳେ ପ୍ରବଚନ ଦେବାକୁ ଭାବିଲେ ସେତେବେଳେ ମୋର ମନେ ପଡ଼ିଗଲା ସେଇ ଦିନର ଦୃଶ୍ୟ, ଯେତେବେଳେ ମୋ ଦେହରୁ ବସ୍ତ୍ର ଦୁଃଶାସନ ବାହାର କରୁଥିଲା ଏବଂ ମୁଁ ଏକ ଅସମୟରେ ରାଜବାଟୀକୁ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ସମୟରେ କୌଣସି ନାରୀ ବାହାରକୁ ଯିବା କଥା ନୁହେଁ, ମୁଁ ଯାଇଛି, ଆପଣ ଜାଣିଛନ୍ତି। ମୁଁ ହାତ ଯୋଡ଼ି ଆପଣଙ୍କୁ କେତେ ଅନୁରୋଧ କରିଥିଲି, ପିତାମହ, ଆପଣ ଯଦି ଆଦେଶ ଦେଇଦେବେ, ଦୁନିଆରେ ଏପରି କୌଣସି ଶକ୍ତି ନାହିଁ ମୋ ଦେହରେ ସେ ଟିପଟି ଛୁଇଁବ। କିନ୍ତୁ ଆପଣ ତଳକୁ ବସିଲେ, ଦ୍ରୋଣ ତଳକୁ ବସିଲେ, ଯାହାଦ୍ୱାରା ଅନ୍ୟାୟ ଲୋକମାନଙ୍କର ଶକ୍ତି ବର୍ଦ୍ଧନ ହେଇଗଲା। ସେ ମୋ ଦେହରୁ ଯେତେବେଳେ ବସ୍ତ୍ର କାଢ଼ିଲେ, ମୋର ସେଇ ଦୃଶ୍ୟଟା ମନେ ପଡ଼ିଗଲା। ଆଜି ଆପଣଙ୍କ ପାଖରେ ସେଇଟା ମୋର ଭାବପ୍ରବଣତା କେବଳ ନୁହେଁ, ମୋ ଭିତରେ ଥିବା ସେଇ ଯେଉଁ ଦୁଃଖ ଯନ୍ତ୍ରଣା ଗୁଡ଼ିକ ମୋର ହସ ହେଇ ବାହାରିଗଲା, ଆପଣ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଅନ୍ୟମାନେ ସିନା ଯାହା କହିଲେ, ପିତାମହ ଭୀଷ୍ମ କ'ଣ କହିଲେ ଜାଣିଛନ୍ତି? ପଢ଼ିଲେ ମହାଭାରତ ଜାଣନ୍ତି। କହିଲେ, ମା, ତୁ ଯାହା କହିଲୁ ଶତ ପ୍ରତିଶତ ସତ୍ୟ। ମୁଁ ସେତେବେଳେ ଧୃତରାଷ୍ଟ୍ରର ଦୁର୍ଯ୍ୟୋଧନର ଅଶୁଦ୍ଧ ଅନ୍ନ ଖାଇ ମୋ ଦେହରେ ଅଶୁଦ୍ଧ ରକ୍ତ ପ୍ରବାହିତ ହେଉଥିଲା। ଅନ୍ୟାୟକୁ ସମର୍ଥନ କରିବାର ଜ୍ଞାନ ମୋ ଭିତରେ ଥିଲା, ନ୍ୟାୟକୁ ସମର୍ଥନ କରିବାର ଶକ୍ତି ସାମର୍ଥ୍ୟ ହରାଇ ବସିଥିଲି। ଅର୍ଜୁନ ଶର ମାରି ମୋ ଦେହରୁ ସେ ରକ୍ତକୁ ବାହାର କରିଦେଇଛି। ଏବେ ଯୋଉ ଭୀଷ୍ମକୁ ଦେଖୁଛ ନା, ଇଏ ଶୁଦ୍ଧ ପୂତ ପବିତ୍ର ଭୀଷ୍ମ, ତେଣୁ ତମକୁ ଉପଦେଶ ଦେବା ପାଇଁ ବସିଛି। କ'ଣ ବୁଝୁଛନ୍ତି ଆଜ୍ଞା? କେବେ ଆଉ ପାଟି ଖୋଲିବା? ହାତ ଯୋଡ଼ିଛି ଆପଣମାନଙ୍କୁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ, ସମାଜ ପାଇଁ କରନ୍ତୁ। ନହେଲେ ମିଛ ପ୍ରାର୍ଥନା ପ୍ରଭୁ କେବେ ଗ୍ରହଣ କରନ୍ତି ନାହିଁ, ମା କେବେ ଗ୍ରହଣ କରନ୍ତି ନାହିଁ।
ପଚାରୁଛି, ଆପଣମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି, ଆପଣମାନେ ପ୍ରାର୍ଥନା କଲାବେଳେ କୁହନ୍ତି ସର୍ବେ ଭବନ୍ତୁ। ହଁ, ପୁରା ଶ୍ଲୋକ ମୁଖସ୍ଥ ଅଛି ଆମର ନା କ'ଣ ଆଜ୍ଞା? ମୁଁ ଖାଲି ଆରମ୍ଭ କରିଦେଲି, ଶିଶୁ ମନ୍ଦିର ଯେମିତି ଟିକେ ଆରମ୍ଭ କରିଦେଲେ କହିବା କଥା ମୁଁ କହୁଥିଲି, ଭାବିଲି ପୁରା ସାରିଦେବେ, ଆପଣ ସାରିଲେନି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ମନେ ଅଛି ଆଜ୍ଞା? କ'ଣ ପଢୁଛନ୍ତି ଆଜ୍ଞା? ସମସ୍ତେ ସୁଖରେ ରହନ୍ତୁ ନା କ'ଣ ଆଜ୍ଞା? ପଡ଼ିଶା ଘରର ଝିଅ 15 ଦିନ ରୋଗରେ ପଡ଼ିଛି, ତା ମା ଆମ ଘରକୁ ଆସୁନାହିଁ। ମୁଁ ଆପଣ ସ୍ତ୍ରୀକୁ ପଚାରିଲେ, କହିଲେ ସେ ଭଉଣୀ କାହିଁ ଆମ ଘରକୁ ଆସୁନାହାନ୍ତି? ନା ତମେ ଜାଣିନାହାନ୍ତି, ତାଙ୍କ ବା ଝିଅଟା 15 ଦିନ ହେଲା ଟାଇଫଏଡ଼ରେ ପଡ଼ିଛି, ମା ଜଗିଲେ ବାପା ଟିକେ ଶୋଉଛି, ବାପା ଜଗିଲେ ମା ଶୋଉଛି, ଦୁଇ ଜଣ ଯାକ ବଡ଼ କଷ୍ଟ ହେଲାଣି 15 ଦିନ। କହିଲେ ତଥାପି ଭଲ ହେଇନି? ନା, ଭଲ ହେବାକୁ ଆହୁରି 5-10 ଦିନ ଲାଗିବ। ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେବେ ଚିନ୍ତା କରିଛନ୍ତି ନା ଆମେ କାଲି ସକାଳେ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତାଙ୍କ ଘରେ ରହିବା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ବିଶ୍ରାମ ଦେବା, କହିଛନ୍ତି ନା କେବେ ଆଜ୍ଞା? ଆଜ୍ଞା ମୁଣ୍ଡ ହଲାନ୍ତୁନି, ଟିକେ ତୁଣ୍ଡ ହଲାନ୍ତୁ ଆଜ୍ଞା। ନା କରିନାହାନ୍ତି। ଆଉ ଘରେ ବସି କ'ଣ ହବ ଆଜ୍ଞା? ସର୍ବେ ଆଉ ସର୍ବେ ଭିତରେ ପଡ଼ିଶା ଯାଏନି ବୋଧେ ଆଜ୍ଞା। ଏଇ ଯୋଉ ଛଳନାତ୍ମକ ପ୍ରାର୍ଥନା, ଏଇ ଯୋଉ ମିଛ ପ୍ରାର୍ଥନା, ଏଇ ଯୋଉ ଅକର୍ମଣ୍ୟତାର ପ୍ରାର୍ଥନା, ପ୍ରଭୁ ଶୁଣନ୍ତି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, କ'ଣ ଉଦ୍ଧାର ହବ ଆଜ୍ଞା? ଆଉ ପଡ଼ିଶାଟା ଜଗତ ଭିତରେ ଯାଏନି ବୋଧେ। କେବେ ଆପଣଙ୍କ ଗାଡ଼ିରେ ଗୋଟେ ଗରିବ ଲୋକର ଝିଅକୁ ଡାକ୍ତରଖାନା ନେଇଛନ୍ତି? କେବେ ନିଜର ପିଲାର ଜନ୍ମଦିନରେ ଗୋଟେ ଗରିବ ଲୋକକୁ ଗେଞ୍ଜି ଖଣ୍ଡେ ଦେଇଛନ୍ତି? କେବେ ଗୋଟେ ବୁଢ଼ୀ ଲୋକଟା ଡାକ୍ତର କହିଲା ଟିକେ ଫଳ ଖାଇଲେ ତୋ ଦେହରେ ରକ୍ତ ହବ, କେବେ ନିଜର ଜନ୍ମଦିନ, ନିଜର ବିବାହ ଦିନରେ, ନିଜର ବାପାଙ୍କ ଶ୍ରାଦ୍ଧରେ, ମାଙ୍କ ଶ୍ରାଦ୍ଧରେ କେବେ ଗୋଟେ କିଲୋ ଫଳ ଦେଇଛନ୍ତି? କାହାରି ପାଇଁ ମୁଁ କିଛି ଦେଇନାହିଁ, ମୁଁ ପ୍ରାର୍ଥନା କରୁଛି ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଡ଼େ ବଡ଼ ଉଦ୍ଧାର କ୍ରିୟା ତମର ଅଛି। ଆରେ ଭାଇ, କିଛି କରିବା ଆରମ୍ଭ କର। ଜୀବନରେ ସଂକଳ୍ପ ନିଅ, ମୁଁ ଯେଉଁଥିରେ ସମର୍ଥ ମୁଁ ଅନ୍ୟ ଅସମର୍ଥକୁ ଦେବି, ତାକୁ କହନ୍ତି ଯଜ୍ଞ। ଆପଣ ଜାଣିଛନ୍ତି ଯଜ୍ଞର ତିନିଟା ଅର୍ଥ? ଦୁନିଆରେ ଯେତେ ଠାକୁର ପ୍ରସାଦ ଖାଆନ୍ତି ନାହିଁ, ଠିକ ନା ଭୁଲ ଆଜ୍ଞା? ଆମେ ଶ୍ରଦ୍ଧାରେ ଦିଅନ୍ତି, ପୁଣି ଆଣନ୍ତି, ପିଲାଙ୍କୁ ବାଣ୍ଟି ଦିଅନ୍ତି, କ'ଣ କରନ୍ତି? ଏକମାତ୍ର ଦେବତା ଖାଆନ୍ତି, ସେ ହେଉଛନ୍ତି ଅଗ୍ନି। ଆମେ ଯାହା ଦଉ କହୁ ଇଦଂ ନ ମମ, ଇଏ ମୋର ନୁହେଁ। ଅଗ୍ନିରେ ଗୋଟିଏ ଆହୁତି ଦେଲେ ସଙ୍ଗେ ସଙ୍ଗେ ସାରା ବାୟୁମଣ୍ଡଳରେ ମିଶିଯାଏ। ଶତ୍ରୁ ବି ପାଏ, ମିତ୍ର ବି ପାଏ, ସମ୍ପ୍ରଦାୟର ବିରୋଧ ହୁଏନି, ସମସ୍ତେ ପାଆନ୍ତି। ମୁଁ ହୁଏତ ଲକ୍ଷ୍ମୀ ପୂଜା କରିଛି, ଅନ୍ୟ ସମ୍ପ୍ରଦାୟର ବନ୍ଧୁମାନେ ଆସିବେ ନାହିଁ, କିନ୍ତୁ ମୁଁ ଏଠି ହୋମ ଯଜ୍ଞ କଲାବେଳେ ଯେଉଁ ବାୟୁ ଯିବ, ସେ ବାୟୁକୁ ସମସ୍ତେ ନେବାକୁ ବାଧ୍ୟ। ବିଶ୍ୱ କଲ୍ୟାଣ କାର୍ଯ୍ୟ, ତାକୁ କହନ୍ତି ଯଜ୍ଞ। ଯଜ୍ଞ ଶବ୍ଦର ଅର୍ଥ ହେଉଛି ଇଦମ ନ ମମ, ଇଏ ମୋର ନୁହେଁ। ଦୁନିଆର ଛାଡ଼ିଯିବା ପୂର୍ବରୁ, ଦୁନିଆର ଛାଡ଼ି ଯାଇକି ମରିବା ପୂର୍ବରୁ ଅନ୍ତତଃପକ୍ଷେ କିଛି ଲୋକଙ୍କର ଅଜ୍ଞାନକୁ ମାରିବେ, କିଛି ଲୋକଙ୍କର ଅଭାବକୁ ମାରିବେ, କିଛି ଲୋକଙ୍କର ଅନ୍ୟାୟକୁ ମାରିବେ। ଚେଷ୍ଟା କରିବି ମୋ ଧନ ଦ୍ୱାରା କେତେ ଲୋକଙ୍କର ଜ୍ଞାନ ପ୍ରଚାର ହେଇଛି, ମୁଁ କେତେଟା ପ୍ରବଚନ କରିଛି, କେତେଟା ସତ୍ସଙ୍ଗ କରିଛି। ଆଗରୁ ଆପଣମାନଙ୍କ ଘରମାନଙ୍କରେ ପୁରାଣ ବସୁଥିଲା, ଭାଗବତ ବସୁଥିଲା, ହରିବଂଶ ବସୁଥିଲା, ରାମାୟଣ ବସୁଥିଲା ନା? କ'ଣ ତା ମାନେ ମୋ ଘରକୁ ଲୋକ ଆସିବେ, ରାମାୟଣ ମହାଭାରତ ଶୁଣିକି ଯିବେ ଏବଂ ସେମାନେ ତାଙ୍କ ଘରକୁ ପରିବର୍ତ୍ତନ କରିବେ, ଯାହାଦ୍ୱାରା ସମସ୍ତେ ଆମେ ଭଲ ରହିବା। ଆଜି କାହିଁ ସେ ଅବସ୍ଥା ଆମ ଘରେ? ଆମ ଘରେ ଆମ ପିଲାର ଜନ୍ମଦିନରେ ସାଙ୍ଗମାନଙ୍କୁ ଡାକୁଛୁ, କିନ୍ତୁ ତାକୁ ଜ୍ଞାନ ପ୍ରଚାର କ'ଣ ହେଉଛି, ଭଲ ମଣିଷ ତିଆରି ହେବାର ଯୋଜନା କ'ଣ ଆଜ୍ଞା ଅଛି? କ୍ଷମା କରୁଛି ବନ୍ଧୁ, ଆପଣମାନଙ୍କୁ ଚେଷ୍ଟା କରନ୍ତୁ ବଦଳିବାକୁ, ବହୁତ କ୍ଷମତା ଅଛି ଆପଣଙ୍କ ପାଖରେ। ଆପଣ ଚାହିଁଲେ ସମାଜକୁ ବଦଳିବାର ବହୁତ ବାଟ ଅଛି। ଟିକେ ଦୟା କରନ୍ତୁ, ଟିକେ ତିଆରି କରନ୍ତୁ, ଗୋଟେ ସଂକଳ୍ପ ନିଅନ୍ତୁ, ମୋର ପିଲାର ଜନ୍ମଦିନରେ ଅଗ୍ନିହୋତ୍ର କରିବି, ବୃକ୍ଷରୋପଣ କରିବି। ସୋମବାର ଦିନ କୋଉଠିକି ଯାଆନ୍ତି ମା? ସୋମବାର ଦିନ କୋଉ ଠାକୁରକୁ ଯାଆନ୍ତି? କେବେ ଶିବ ବିଷ ପିଇଥିଲେ ଦେଲେ ବହିରେ ଲେଖା ହେଇଛି, କିନ୍ତୁ ସବୁବେଳେ ବିଷ ପିଇ ଯିଏ ଆମକୁ ଅମୃତ ଦଉଛି ସେ କିଏ? କଣ ଆଜ୍ଞା, ବିଜ୍ଞାନ ପଢିଛନ୍ତି ସମସ୍ତେ। ସବୁବେଳେ ବିଷ ପିଇ ଯେ ଅମୃତ ଦଉଛି ସେ କିଏ? ବୃକ୍ଷ। ଅଙ୍ଗାରକାମ୍ଳ ନଉଛି, ଅମ୍ଳଜାନ ଦଉଛି। କେତେ ଶିବ ପୂଜା ମୁଁ କରୁଛି ମୋ ପୁଅର ଜନ୍ମଦିନରେ। ମୁଁ ସଂକଳ୍ପ ନେବି ଗୋଟେ ବିଦ୍ୟାଳୟରେ ବୃକ୍ଷଟିଏ ଲଗେଇବି ଏବଂ ସେ ବୃକ୍ଷକୁ ବଞ୍ଚେଇବା ପାଇଁ ସେ ପିଅନକୁ 5 ଟଙ୍କା ଦେବି, ଗଛ ବଡ଼ ହେବା ପର୍ଯ୍ୟନ୍ତ ତୁ ପାଣି ଦେବୁ। ହବ ନା ନାଇଁ ଆଜ୍ଞା? କିଛି ନ କଲେ କ'ଣ ହବ ଆଜ୍ଞା? ଖାଲି କହିଲେ କ'ଣ ହବ? କିଛି କରିବି। ଦୁନିଆର ସମସ୍ତଙ୍କୁ କହିବା ପୂର୍ବରୁ ମୁଁ ଆଗେ କରିବି। ଲୋକେ କରିବାକୁ ଦେଖନ୍ତି, କହିବାକୁ ଦେଖନ୍ତି ନାହିଁ। ଲୋକେ କହିବାକୁ ଦେଖ ଶୁଣନ୍ତି ସିନା, କିନ୍ତୁ ପଛରେ ଦେଖିବେ କି ଲୋକ କରୁଛି କ'ଣ ଆଜ୍ଞା।